ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ରାଭ୍ୟାଂ ସୁଭଦ୍ରାୟ ତେ ନମଃ। ଆମେ ଅଛନ୍ତି ପୁରୀ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ଏ ବଡ଼ଦାଣ୍ଡ ଆଜି ଭକ୍ତିରେ ଭିଜୁଛି, ଏ ବଡ଼ଦାଣ୍ଡ ଆଜି ବର୍ଷାରେ ଭିଜୁଛି। ଆଉ ଚତୁର୍ଦ୍ଧା ମୂର୍ତ୍ତି ଏ ରଥ ଉପରେ ଆଜି ଉପବିଷ୍ଟ ହେବେ। ଏ ତିନି ରଥକୁ ଆପଣ ଦେଖନ୍ତୁ। ଗୋଟିଏ ରଥ ହେଉଛି ପୀତ ଲୋହିତ, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗରୁଡ଼ ଧ୍ୱଜ ରଥ। ମଝି ହେଉଛି ମା ସୁଭଦ୍ରିକାଙ୍କର ରଥ, ଯୋଉ ରଥ ହେଉଛି କୃଷ୍ଣ ଲୋହିତ, ଏବଂ ମା ସୁଭଦ୍ରା କାମ୍ପିଲ୍ୟବାସିନୀ ସେଠି ଅଧିଷ୍ଠିତ ହେବେ ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ରଥ ପାର୍ଶ୍ୱରେ ଅଛନ୍ତି। ଆଜି ପୁରୀରେ ପ୍ରତିକୂଳ ପାଗ ଅଛି, କିନ୍ତୁ ଭକ୍ତି ଅନୁକୂଳ ଅଛି। ଏ ଭକ୍ତି ହେଉଛି ଭଗବାନଙ୍କୁ ନେଇ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ। ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଏ ତିଥି। ମହାପ୍ରଭୁ ନିଜେ କହିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ତାଙ୍କର ଏହି ଦିନ ଜନ୍ମବେଦୀକୁ ଯାତ୍ରା କରିବେ ବୋଲି। ଆଜି ଜନ୍ମବେଦୀର ଯାତ୍ରା, ଆଜି ପତିତ ପାବନ ଯାତ୍ରା, ଆଜି ଦଶାବତାର ଯାତ୍ରା। ଏ ଯାତ୍ରାକୁ ଯେତେ ଯେତେ ନାଁରେ ଆପଣ ଡାକିବେ, ଯେତେ ଯେତେ ନାଁରେ ସ୍ମରଣ କରିବେ, କେବଳ ମହାପ୍ରଭୁଙ୍କୁ ପାଇବେ। ମୁଁ ଚିତ୍ରକୁ ଦେଖାଉଛି, ପରିବେଶକୁ ଦେଖାଉଛି ଏବଂ ନୀତି ବର୍ତ୍ତମାନ ସମୟରେ ଚାଲିଛି। ଆଉ କେଇ ମୁହୂର୍ତ୍ତ ପରେ ପହଣ୍ଡି ମଧ୍ୟ ଆରମ୍ଭ ହେବ। ମହାପ୍ରଭୁ ଟାହିଆ ପିନ୍ଧି ହଲି ହଲି ଝୁଲି ଝୁଲି ଆସିବେ ନୀଳକନ୍ଦରରୁ। ମହାପ୍ରଭୁ ରଥ ଉପରେ ଉପବିଷ୍ଟ ହେବେ ଏବଂ ଭକତ ଜନଙ୍କୁ ଦର୍ଶନ ଦେବେ। ଯେଉଁମାନେ ବର୍ଷବ୍ୟାପୀ ମହାପ୍ରଭୁଙ୍କୁ ଦେଖିପାରନ୍ତି ନାହିଁ, ସେଇମାନେ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବେ। ଏ ରଥ ପଥ ସବୁକିଛି ଆଜି ପ୍ରସ୍ତୁତ ଅଛି ଏବଂ ଏ ଭକ୍ତିର ଭିଡ଼କୁ ଅନୁରୋଧ କରିବି କ୍ୟାମେରା ପର୍ସନ ମନୋଜକୁ, ପଛ ଆଡ଼କୁ ସେ ଚିତ୍ରକୁ ଦେଖେଇବେ, କେମିତି ସୁରକ୍ଷା ବଳମାନେ ଜଗିଛନ୍ତି ଏବଂ ପୁରା ବ୍ୟାକୁଳ ହେଉଛନ୍ତି, ଭଗବାନଙ୍କ ସହିତ ମିଶିବା ପାଇଁ ବ୍ୟାକୁଳ ହେଉଛନ୍ତି। ଏ ଭକ୍ତିର ପଥକୁ, ଏ ବଡ଼ଦାଣ୍ଡର ପଥକୁ ଅତିକ୍ରମ କରିକି ସେ ଏଇ ଯୋଉ ଝୋଟି ଚିତା ଦେଇକି ରଥକୁ ଟିକେ କିଏ ଛୁଇଁଦବ, ରଥ ଦୌଡ଼ିକି କିଏ ଆଗାମୀ ସମୟରେ ଛୁଇଁଦବ, ମହାପ୍ରଭୁଙ୍କୁ ଟିକେ ପାଖରୁ ଦେଖିବ, ତାର ନୟନ ଯୁଗଳ ଆଜି ସମସ୍ତେ ପ୍ରତୀକ୍ଷିତ ହେଇକି ଅଛନ୍ତି। ଆଉ ଚାରିଆଡ଼େ ଆପଣ ଦେଖନ୍ତୁ, ଯୋଉଠି ଯୋଉଠି ଆପଣ ଦେଖିବେ, ସନ୍ଦର୍ଶନ କରିବେ କେବଳ ଭକ୍ତିକୁ, ସନ୍ଦର୍ଶନ କରିବେ କେବଳ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିବା କିଛି ଭକ୍ତମାନଙ୍କୁ। ଆଉ ଯୋଉ ଚିତ୍ରକୁ ଆପଣ ଦେଖୁଛନ୍ତି, ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ନୃତ୍ୟ ମାଧ୍ୟମରେ କେମିତି ମହାପ୍ରଭୁଙ୍କର ସେବା କରୁଛନ୍ତି। ଇଏ ହେଉଛି ଏକ ପ୍ରକାରର ସେବା। ଆମେ ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ କାରୁଣିକ, ଏ ଅଖିଳ ବ୍ରହ୍ମାଣ୍ଡର ପତି ଜଗତର ନାଥ ଜଗନ୍ନାଥଙ୍କର ସମସ୍ତ କୃପା କରୁଣା ବର୍ଷିତ ପରେ ଆମେ ଯେତେବେଳେ ମହାପ୍ରଭୁଙ୍କର ଏ ସମସ୍ତ କଥା ଗାଥାକୁ ସେ ଆମ ଜଗନ୍ନାଥ କାର୍ଯ୍ୟକ୍ରମ ହଉ ବା ଭିନ୍ନ ଭିନ୍ନ ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚାଉଛୁ, ଏଠି ସେମିତି ଗୋଟେ ନୃତ୍ୟଶିଳ୍ପୀ ବି ସେବା କରୁଛି। ଏ ନୃତ୍ୟଶିଳ୍ପୀ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କର ସେବା କରୁଛନ୍ତି। କ୍ୟାମେରା ପର୍ସନ ମନୋଜ ସେଇ ଚିତ୍ରକୁ ଦେଖେଇବେ। ଏ ଘୁଙ୍ଗୁରର ଶବ୍ଦ, ଏ ତାଳ, ଏ ମହାପ୍ରଭୁଙ୍କ ପାଇଁ ଏ ତାଳ, ଏ ତାଳ ବତେଇ ଦଉଛି ମହାପ୍ରଭୁଙ୍କ ପାଇଁ ତାଙ୍କର ଭକ୍ତି କେତେ, ମହାପ୍ରଭୁଙ୍କର ନୃତ୍ୟ ସହିତ ସେମାନେ କେତେ ତଲ୍ଲୀନ ହେଇକି ଅଛନ୍ତି। ଆଉ ମହାପ୍ରଭୁ ସମସ୍ତଙ୍କ ଉପରେ କୃପା ବର୍ଷା କରନ୍ତୁ, କାହିଁକି ନା ଆଜି ହେଉଛି ସେଇ ଦିନ ଯେତେବେଳେ ମହାପ୍ରଭୁ ଜନ୍ମବେଦୀକୁ ଯାତ୍ରା କରିବେ। ଇଏ ଜନ୍ମବେଦୀର ଯାତ୍ରା ସୂଚେଇ ଦଉଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ଆଉ ସ୍ୱର୍ଗ ଠାରୁ ବଡ଼। ତେଣୁ ମହାପ୍ରଭୁ ସୂଚେଇ ଦଉଛନ୍ତି ମାଟି ବଡ଼, ମା ବଡ଼, ଜନନୀ ବଡ଼। ସେଇଥିପାଇଁ ଆମେ ଦେଖୁଛୁ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ କେମିତି ତାଙ୍କର ନୃତ୍ୟର ସେବା କରୁଛନ୍ତି। ଏ ନୃତ୍ୟ ଘୁଙ୍ଗୁରର ତାଳେ ତାଳେ ଆଜି ସବୁଠି ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କର ଗାଥା। ଆଜି ଭୁବନ ମୋହନକୁ ଅତିକ୍ରମ କରି ଭୁବନ ମୋହନ ବିଜେତା ମହାପ୍ରଭୁ ରାଜାଧିରାଜ, ରାଜାଧିରାଜ ଆସି ଆସୁଛନ୍ତି ଏ ନୀଳକନ୍ଦର ଛାଡ଼ି ମହାପ୍ରଭୁଙ୍କର ଏ ଭୁବନ ମୋହନର ଏ ରଥଯାତ୍ରା ପାଇଁ, ଏ ଘୋଷଯାତ୍ରା ପାଇଁ, ଏ ପତିତ ପାବନ ଯାତ୍ରା ପାଇଁ। ଆଜି ସମସ୍ତ ପ୍ରତିକୂଳ ପାଗ ସତ୍ତ୍ୱେ ବଡ଼ଦାଣ୍ଡ ଆଜି ଭକ୍ତିରେ ଭିଜୁଛି, ଭକ୍ତି ରସରେ ଭିଜୁଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ପହଣ୍ଡିକୁ। ଆଉ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ନୀତି ଯେତେବେଳେ ବଢ଼ି ରାଜା ଆସିବେ, ଏ ଜାତିର ରାଉତ ଯେତେବେଳେ ଛେରା ପହଁରା କରିବେ, ତା ପରବର୍ତ୍ତୀ ସମୟରେ ରଥ ଟଣା କାର୍ଯ୍ୟ ହେବ। ତେଣୁ ଏ ପର୍ଯ୍ୟାୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ବଡ଼ଦାଣ୍ଡରୁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆଗରୁ, ଦେବୀ ସୁଭଦ୍ରିକାଙ୍କର ଦର୍ପଦଳନ ରଥ ଆଗରୁ ଏବଂ ତାଳଧ୍ୱଜ ରଥ, ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଆଗରୁ। କ୍ୟାମେରା ପର୍ସନ ମନୋଜଙ୍କ ସହ ଅବିନାଶ ଷଡ଼ଙ୍ଗୀ, କନକ ନ୍ୟୁଜ୍।